ମୁଁ ଭଲ ଅଛି। ହଠାତ୍ ଆପଣଙ୍କୁ ଦେଖି ମତେ ଛାନିଆ ଲାଗୁଛି। ମୋଦି ବାବୁ, ଆପଣ ହଠାତ୍ କୁଆଡ଼େ ଆସିଲେ? କ'ଣ କୋଉଠି ମିଟିଂ ହବାର ଅଛି ନା କ'ଣ?
ନବୀନ ବାବୁ, ନିର୍ବାଚନ ସରିଲା ପରେ ଆଉ ମିଟିଂ କ'ଣ ହବ? ଏବେ ଖାଲି ଇଟିଂ ଆଉ ଇଟିଂ, ତାପରେ ସେଟିଂ।
ମୋଦି ବାବୁ, କେତେ ଆଉ ଖାଇବ, କେତେ ଆଉ ବୁଲିବ? ମତେ ତ ଡାଉଟ ଲାଗୁଛି, ଆପଣ ପ୍ରଧାନମନ୍ତ୍ରୀ ନା ପର୍ଯ୍ୟଟକ? ଖାଲି ଯେତେବେଳେ ଦେଖିଲେ କୁଆଡ଼େ ଗୋଟେ ପଳାଇଥିବ।
ନବୀନ ବାବୁ, ମୁଁ ଭାରତ ପାଇଁ 24 ଘଣ୍ଟା ପରିଶ୍ରମ କରୁଛି, ଅନିଦ୍ରା ରହୁଛି। ହେଲେ ଆପଣ କ'ଣ କରିଛନ୍ତି?
ମୋର କିଛି କରିବା ଦରକାର ନାହିଁ। ମୋର ଜଣେ ବିଶ୍ୱସ୍ତ ଲୋକ ଅଛି, ସିଏ ସବୁ କିଛି କରୁଛି। ମୁଁ ଖାଇ ପିଇ ଆରାମରେ ଶୋଉଛି। ଆପଣ ଆଉ ଗୋଟେ କଥା କହିଥିଲେ, ମିଶନ 120 ଆସୁଛି, ପଦ୍ମ ଆସୁଛି ଫୁଟି ଫୁଟି, କିନ୍ତୁ ପଦ୍ମ ଗଲା ଲଉଟି, ଶଙ୍ଖ ପୁରା ଟାଇଟି।
ନବୀନ ବାବୁ, ଓଡ଼ିଶାରେ ଶଙ୍ଖ ଜିତିଛି, ତେଣୁ ଆମେ ବି ଖୁସି ଅଛୁ। କିନ୍ତୁ ଆମର ଆଶା ନଥିଲା ଆପଣ ଏତେ ଛକା ମାରିବେ ବୋଲି। ନବୀନ ବାବୁ, ଆପଣଙ୍କର କ'ଣ ଆଉ ବୟସ ଅଛି? ଆପଣ କ'ଣ ବୁଢ଼ା ହେଇନାହାନ୍ତି?
ବୁଢ଼ା ହେଲେ ବି ମୋର ସେ ଜୋଶ ମୋ ଭିତରେ ଅଛି। ତମ ଭଳିଆ ପାଞ୍ଚ ଫର୍ଦ ଲେଖିକି ଫିଲ୍ମ ଡାଇଲଗ ମାରିବା ଲୋକ ମୁଁ ନୁହଁ। ମୋର ଗୋଟେ ଡାଇଲଗ, ଆପଣମାନେ ଖୁସି ତ?
ଆପଣଙ୍କର ସେ ପଦେ କଥାରେ ଏତେ ଭୋଟ ଆପଣଙ୍କୁ ମିଳିଗଲା। କିନ୍ତୁ ନବୀନ ବାବୁ, ଆମେ ସାରା ଭାରତ ବର୍ଷରେ ଜିତିଛୁ, ତାହା କ'ଣ କମ ଗର୍ବର କଥା?
ବହୁତ ବଢିଆ। କିନ୍ତୁ ମୋଦି ବାବୁ, ଏ ଯୋଉ ଫନି ବାତ୍ୟା ହେଲା, ମୋ ପାଇଁ ଭଲ ହେଲା। ପବନ ଯୁଆଡ଼େ ଯୁଆଡ଼େ ଯାଇଛି, ମୁଁ ସେଠି ଉଡ଼ି ଉଡ଼ି ଆଇଛି। ଖାଲି ପଶ୍ଚିମ ଆଡ଼କୁ ଟିକେ ପବନ ଯାଇଥିଲେ ଭଲ ହେଇଥାନ୍ତା।
ନବୀନ ବାବୁ, ଆପଣ ବିଜେପୁରରୁ ଛିଡ଼ା ହେଇଥିଲେ, କିନ୍ତୁ ଦେଖନ୍ତୁ ତାର କିଛି ପ୍ରଭାବ ରହିଲା ନାହିଁ। ପଶ୍ଚିମ ଓଡ଼ିଶାରେ କେବଳ ପଦ୍ମ ହିଁ ଫୁଟିଲା।
ଯୁଆଡ଼େ ବାତ୍ୟା ଯାଇନି, ସିଆଡ଼େ ଟିକେ ଟିକେ ପଦ୍ମ ଫୁଟିଛି। ମତେ ମାରିବା ପାଇଁ ମୋ ଦଳର ଲୋକମାନଙ୍କୁ ଚକ୍ରାନ୍ତ କରି ଟାଣି ନେଲେ, କିନ୍ତୁ କଣ ହେଲା? ଉଦାହରଣ ସ୍ୱରୂପ ବୈଜୟନ୍ତ ପଣ୍ଡା, ଡାକ୍ତର ଦାମୋଦର ରାଉତଙ୍କର ଅବସ୍ଥା ଟିକେ ଦେଖନ୍ତୁ। ପୁଅ ପାଇଲା, ବାପ ପାଇଲା ନାହିଁ।
ଆପଣଙ୍କର ଏ କଥା ମୋ ଛାତିରେ ଛୁଞ୍ଚି ଭଳିଆ ଗେଞ୍ଜି ହେଇଯାଉଛି। ନବୀନ ବାବୁ, ତମର ଗୋଟେ ଫିଲ୍ମ ଷ୍ଟାର, ସିଏ ଏମିତି କଣ ମନ୍ତ୍ର ଫୁଙ୍କିଲା କେଜାଣି, କେନ୍ଦ୍ରାପଡ଼ାରେ ସବୁ ଛିନଛତ୍ର କରିଦେଇଗଲା। ନବୀନ ବାବୁ, ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି ନବୀନ ବାବୁ।
ଯେତେବେଳେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ଛିଡ଼ା ହୋଇଥିଲେ, ସେ ସମୟରେ ତାଙ୍କର ଗୋଟେ ଫିଲ୍ମ ବାହାରିଥିଲା ବିଜୁ ବାବୁ। ସେଥିରେ ତାଙ୍କର ବି ଡାଇଲଗ ଥିଲା, ଯେମିତି ମୋର ଡାଇଲଗ ଅଛି ଆପଣମାନେ ଖୁସି ତ, ତାଙ୍କର ବି ସେମିତି ଗୋଟେ ଡାଇଲଗ ଥିଲା, ମୁଁ କାଳିଙ୍ଗ ଷଣ୍ଢ।
ନବୀନ ବାବୁ, ଆପଣ କହୁଥିଲେ କେନ୍ଦ୍ରାପଡ଼ା ହଉଛି ବିଜୁ ବାବୁଙ୍କର କର୍ମଭୂମି, କିନ୍ତୁ ମୁଁ ବୁଝିପାରୁନି, ଆପଣ କେନ୍ଦ୍ରାପଡ଼ାରୁ ଏତେ ଭୋଟ ପାଇଲା ପରେ ବି ସେଠୁ କାହାକୁ ମନ୍ତ୍ରୀ ପଦ ଦେଲେନି କାହିଁକି? ଭିତିରିଆ କଥାଟା କଣ, ମତେ ଟିକେ ଖୋଲି କୁହନ୍ତୁ ନବୀନ ବାବୁ।
ତମେ ଚକୁଳି ଖାଇବା ଲୋକ, ବିନ୍ଧ ଗଣିବା ପାଇଁ ଚେଷ୍ଟା କରନି, ଆଉ ଚାରଣ ରାମଦାସ ଭଳି ପ୍ରବଚନ ଦିଅନି। ଖାଲି ମନେ ରଖ, ଯେତେ ଦିନ ଅଛି ନବୀନ, ଓଡ଼ିଶାରେ ଖାଲି ଶଙ୍ଖ ଚିହ୍ନ। ଆପଣମାନେ ଖୁସି ତ? ଆ ଆ ଆ ଆ ଆ।